ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଅତି ସୁଆଦିଆ ସୁଜି ଲଡୁର ରେସିପି। ଘରେ ଥିବା ସାମାନରେ ଅତି ଶୀଘ୍ର ଓ ସହଜରେ ବନାନ୍ତୁ ଏହି ସୁଆଦିଆ ଲଡୁ। ପ୍ରାୟ ମାସେ ଯାଏଁ ଷ୍ଟୋର୍ କରି ରଖିପାରିବେ। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏହି ଲଡୁକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମାପ ହିସାବରେ ଏଠି ମୁଁ 2 କପ୍ ହେବ ସୁଜିକୁ ନେଇଛି। ଦେଖନ୍ତୁ, ଛୋଟ ଦାନା ଥିବା ସୁଜିକୁ ନେଇଛି, ଯାହାଦ୍ୱାରା ଲଡ଼ୁ ବହୁତ ସୁନ୍ଦର ପ୍ରସ୍ତୁତ ହେବ। ଦାନା ଟିକେ ବଡ଼ ଥାଏ ତ ଆପଣମାନେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, କେତେ ଛୋଟ ଦାନା ବିଶିଷ୍ଟ ସୁଜି ହୋଇଛି। ଏହିପରି ହିଁ ସୁଜିକୁ ୟୁଜ୍ କରିବେ। ସେମ୍ ମାପରେ ଏଠି ମୁଁ 1 କପ୍ ହେବ ଚିନିକୁ ନେଇଛି। ଏଠି ନେଇଛି କିଛି ପିସ୍ତା ଓ କିସମିସ୍। ଆପଣମାନେ ଆପଣମାନଙ୍କ ହିସାବରେ ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ନେବେ। ଏଠି ମୁଁ ପ୍ରାୟ 5ରୁ 6 ଚାମଚ ହେବ ଘିଅକୁ ନେଇଛି। ମାପ ହିସାବରେ 1 କପ୍ ହେବ ଚିନି ପାଇଁ ଅଧେ କପ୍ ହେବ ଘିଅକୁ ନେଇଛି। ଅଳ୍ପ ଟିକେ ଅଳେଇଚର ଗୁଣ୍ଡକୁ ନେଇଛି, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବ। ପ୍ରଥମେ ଗୋଟେ ପ୍ୟାନ୍ରେ ପ୍ରାୟ 2 ଚାମଚ ହେବ ଘିଅକୁ ଗରମ କରିନେବା। ଦେଖନ୍ତୁ, ଘିଅ ହାଲକା ଟିକେ ଗରମ ହୋଇଯାଇଛି। ଏବେ ସେଥିରେ ସୁଜିକୁ ଦେବା। ଫ୍ରେଣ୍ଡସ୍, ଅଧିକା ଭାଜିବାର କିଛି ଦରକାର ନୁହେଁ। ଲୋ ହିଟ୍ରେ ହାଲକା ଟିକେ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେଉଛି। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଏହିପରି ଚଲାଇ ନେବା, ନହେଲେ ପୋଡ଼ିପାରେ। କିଛି ସମୟ ପରେ ଦେଖନ୍ତୁ, ସୁନ୍ଦର ବାସ୍ନା ଆସିଲାଣି, କଲର୍ ମଧ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି, ହାଲକା ଟିକେ ସୁଜି ଭାଜି ଯାଇଛି। ଏବେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ପ୍ରଥମେ ଚିନିକୁ ଦେବା। 1 କପ୍ ଚିନି ପାଇଁ ଏଠି ମୁଁ ଅଧେ କପ୍ ହେବ ପାଣିକୁ ଦେଉଛି। ଏବେ ସେଥିରେ ଅଳ୍ପ ଟିକେ ଅଳେଇଚର ଗୁଣ୍ଡକୁ ଦେବା। ଫ୍ରେଣ୍ଡସ୍, ଏବେ ମିଶ୍ରଣକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଗୋଟେ ତାର ଆସିଲା ଯାଏଁ ମିଶ୍ରଣକୁ ଗରମ କରିନେବା। କିଛି ସମୟ ପରେ ଦେଖନ୍ତୁ, ପାଣି ଫୁଟିବାକୁ ଷ୍ଟାର୍ଟ କଲାଣି। ଚେକ୍ କରୁଛି, ଦେଖନ୍ତୁ ଟିକେ ଅଠାଳିଆ ହୋଇ ଗୋଟେ ତାର ଆସିଗଲାଣି। ବର୍ତ୍ତମାନ ଆମର ଚିନି ଶିରାଟି ରେଡ଼ି ହେଇଗଲା। ଅଧେ ଚାମଚ ହେବ ଘିଅକୁ ଦେଇଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଲଡ଼ୁ ପ୍ରସ୍ତୁତ ହେବ। ସୁନ୍ଦର ବାସ୍ନା ସହ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ଭାଜି ରଖିଥିବା ସୁଜିକୁ ଦେଇଦେବା। ଫ୍ରେଣ୍ଡସ୍, ସୁଜିକୁ ଦେଲା ପରେ ଚିନି ଶିରା ସହ ଭଲ ଭାବରେ ମିଶାଇ ନେବା। ଏଠି ମନେ ରଖିବେ, ହିଟ୍କୁ ଲୋରେ ରଖିବେ। ହିଟ୍କୁ ଲୋରେ ରଖି ଟିକେ ବହଳିଆ ହେଲା ଯାଏଁ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଏବେ ଚାଲନ୍ତୁ ଡ୍ରାଏ ଫ୍ରୁଟ୍ସକୁ ଦେବା। ଡ୍ରାଏ ଫ୍ରୁଟ୍ସକୁ ଦେଲା ପରେ ଭଲ ଭାବରେ ସବୁକୁ ମିଶାଇ ନେଉଛି। କିଛି ସମୟ ପରେ ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲାଣି। ଏବେ ହିଟ୍କୁ ଅଫ୍ କରି ହାଲକା ଟିକେ ଥଣ୍ଡା କରି ନେଉଛି। ଫ୍ରେଣ୍ଡସ୍, ମିଶ୍ରଣ ଅଧିକା ଥଣ୍ଡା ହୋଇଯାଏ ତ ଲଡ଼ୁ ଗଢ଼ିବାରେ ଟିକେ ଅସୁବିଧା ହୋଇଥାଏ। ହାଲକା ଉଷୁମ ଥିବା ଟାଇମ୍ରେ ଯେତେ ବଡ଼ ସାଇଜ୍ର ଲଡ଼ୁ ଦରକାର, ହାତରେ ଏହିପରି ଗଢ଼ି ନେବେ। ଦେଖନ୍ତୁ, ସୁଜି ଲଡ଼ୁଟି ଗଢ଼ି ନେଲି। ଗୋଟେ ଗୋଟେ କରି ଗଢ଼ି ନେବା। ଫ୍ରେଣ୍ଡସ୍, ଏହି ସୁଜି ଲଡ଼ୁ ଘରେ ଥିବା ସାମାନରେ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଲଡ଼ୁ ସବୁକୁ ଗଢ଼ି ନେଲି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହି ସୁଜି ଲଡ଼ୁ ଖୁବ୍ କମ୍ ସମୟରେ ଘରେ ଥିବା ସାମାନରେ ପ୍ରସ୍ତୁତ ହୋଇଯିବ। ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସୁଜି ଲଡ଼ୁକୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଲଡ଼ୁଟି ପସନ୍ଦ ଆସିଥିବ। ଦେଖନ୍ତୁ, ଏହି ଲଡ଼ୁକୁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି, କେତେ ନରମ ହୋଇ ପ୍ରସ୍ତୁତ ହୋଇଛି। ଦେଖିବାକୁ ପୁରାପୁରି ମାର୍କେଟ ପରି ହୋଇଛି। ଯେକୌଣସି ପୂଜା ପର୍ବରେ ସେମିତି ମଧ୍ୟ ବନାଇ ପାରିବେ। ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ନିଶ୍ଚିତ ଟ୍ରାଏ କରିବେ।
ରହୁଛି, ନମସ୍କାର।